ଶ୍ରୋତା ବନ୍ଧୁ, କଥାରେ ଅଛି, ତୁମ ମନରେ ଯଦି ଅହଙ୍କାର ଜାତ ହୁଏ ତାହେଲେ ଶ୍ମଶାନକୁ ଯାଇ ଗୋଟିଏ ଥର ବୁଲି ଆସ, ତେବେ ତୁମେ ଉପଲବ୍ଧି କରିବ ଯେ ମୋ ଆଗରୁ ଆହୁରି କେତେ ଯେ ଭଲ ମଣିଷ ଏଠି ପାଉଁଶ ହୋଇଯାଇଛନ୍ତି। ବାସ୍ତବରେ ଅହଙ୍କାର ମଣିଷର ସମସ୍ତ ବିଫଳତାର ପ୍ରମୁଖ କାରଣ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଅହଙ୍କାରକୁ ନେଇ ଆଜିର ବତୀଘର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ କାହାଣୀ ଶୁଣିବା। କଥାବସ୍ତୁ ପ୍ରସ୍ତୁତି କରିଛନ୍ତି ପ୍ରଣବ କୁମାର ସାହୁ। ନଦୀ ଆଉ ସମୁଦ୍ରର ସମ୍ପର୍କରେ କେତେ ଘନିଷ୍ଠତା ତାହା କାହାକୁ ବି ଅଚପା ନାହିଁ। ତେଣୁ ଏମାନେ ଜୀବନର ପ୍ରତି ମୁହୂର୍ତ୍ତରେ ଉଭୟଙ୍କୁ ସାକ୍ଷାତ କରି ମହାମିଳନର ପର୍ବରେ ସାମିଲ ହୋଇଥାନ୍ତି। ଥରେ ନଦୀକୁ ନିଜର ମହାନତା ଓ କର୍ମକୁ ନେଇ ଅହଙ୍କାର ଆସିଗଲା। ସେ ସମୁଦ୍ରକୁ କହିଲା, ତୁ ତ ଜାଣିଛୁ ମୁଁ କେତେ କ୍ଷମତାଶାଳୀ ଓ ପରାକ୍ରମୀ। ଯେବେ ଯାହା ଇଚ୍ଛା ହେଉଛି ସବୁକୁ ଉଠାଇ ଆଣି ମୋ ସ୍ରୋତରେ ଏଣେ ତେଣେ ଫିଙ୍ଗି ଦେଉଛି। ନୀତି କେତେ ବଣ ପାହାଡ଼, ଘରଦ୍ୱାର, ପଶୁପକ୍ଷୀ, ମାଟି ପଥର ଆଣି ତୋ ପାଦ ତଳେ ମଧ୍ୟ ରଖିଦେଉଛି। ତେଣୁ କହ, ଆଜି ତୋ ପାଇଁ କ'ଣ ଆଣିଦେବି? ସମୁଦ୍ର ବୁଝିଗଲା ନଦୀର ଅହଙ୍କାରର ବଶବର୍ତ୍ତୀ ହୋଇଯାଇଛି। ତେଣୁ ସେ ଜାଣିଶୁଣି ନଦୀକୁ ଏକ ଅସମ୍ଭବ ଆଉ ଛୋଟିଆ କାମଟିଏ କରିବାକୁ କହିଲା। ସମୁଦ୍ର କହିଲା, ତୁ ଏତେ କିଛି କରିପାରୁଛୁ, ତେଣୁ ଯଦି ପାରିବୁ ଆଜି ମୋ ପାଇଁ କିଛି ଘାସ ଆଣି ଦେଖ। ନଦୀ ସମୁଦ୍ରର କଥା ଶୁଣି ତୁଚ୍ଛ ବୋଲି ମଣି ତାତ୍ସଲ୍ୟ ଭରା କଣ୍ଠରେ ସ୍ମିତ ହସଟିଏ ଦେଇ ଘାସ ଆଣିବା ଲାଗି ବାହାରି ପଡ଼ିଲା। ନିଜ ସ୍ରୋତକୁ ଘାସ ଗାଲିଚା ଉପରେ ଜୋରସୋରେ ବୁହାଇବାକୁ ଲାଗିଲା। ଏମିତି ଯେତେ ଥର ବି ବୁହାଇଲା ଆଦୌ ସଫଳ ହେଲା ନାହିଁ। କାରଣ ସବୁଥର ଘାସ ସୁଅର ପ୍ରଚଣ୍ଡ ପ୍ରଭାବରେ ନଈ ନମ୍ରତାର ସହ ରହିଯିବା କାରଣରୁ ପାଣି କ୍ଷିପ୍ର ବେଗରେ ଉପରେ ଆପଣା ଛାଇ ବୋହି ଚାଲିଗଲା। ଫଳରେ ବାରମ୍ବାର ଚେଷ୍ଟା କରି ନଦୀ ବିଫଳ ହୋଇଥିଲା। ଶେଷରେ ବହୁତର ପ୍ରୟାସ ପରେ ଖାଲି ହାତରେ ନଦୀ ସମୁଦ୍ର ପାଖକୁ ନିରାଶ ହୋଇ ଫେରିଲା। ନଦୀର ଅସହାୟତା ଦେଖି ସମୁଦ୍ର କହିଲା, ଯେଉଁମାନଙ୍କୁ ଅହଙ୍କାର ସ୍ପର୍ଶ କରିନିଏ ପରିଣାମ ଏପରି ହିଁ ହେବ। ବିନମ୍ରତାରେ ଅତି କଠିନରୁ କଠିନ କାମ କରିହେବ, କିନ୍ତୁ ଅହଙ୍କାରକୁ ସବୁବେଳେ ନିରାଶ ହେବାକୁ ହିଁ ପଡ଼ିବ ବା ଅହଙ୍କାରୀକୁ ସବୁବେଳେ ନିରାଶ ହେବାକୁ ହିଁ ପଡ଼ିବ। ହଁ ଶ୍ରୋତା ବନ୍ଧୁ, ପୁରାଣରେ ମଧ୍ୟ ଅହଙ୍କାରର ବଶବର୍ତ୍ତୀ ହୋଇ ପରାକ୍ରମୀ ରାବଣ, ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଅନେକଙ୍କ ସର୍ବନାଶ ହୋଇଥିଲା ବୋଲି ବର୍ଣ୍ଣନା ରହିଛି। ତେଣୁ ପ୍ରତ୍ୟେକଟି ମଣିଷ ଅହଙ୍କାରକୁ ଏକ ବ୍ୟାଧି ତୁଲ୍ୟ ଦୂରେଇ ରଖିଲେ ଜୀବନରେ ନିଶ୍ଚୟ ସଫଳ ହେବେ। ଏହିପରି ବତୀଘର ନିୟମିତ ଶୁଣି ଆମକୁ ଉତ୍ସାହିତ କରିବା ସହିତ ସମାଜର ହିତ ପାଇଁ ଆହୁରି କିଛି ଭଲ କରିବାକୁ ପ୍ରୟାସ କରନ୍ତୁ। ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଲାଣି, ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି ତେବେ ଡେରି କାହିଁକି ଯେ,